ବିଧାନସଭା କମ୍ପିବ ଆଉ ମଞ୍ଚ ସାଜିବ ବିଧାନସଭା। 30ରେ ବିଧାନସଭାର ଗୃହ କମ୍ପିବ। ମହିଳା ସଂରକ୍ଷଣକୁ ନେଇକି ସାମ୍ନା ସାମ୍ନି ହୋଇପାରନ୍ତି ଶାସକ ବିରୋଧୀ। ଆଉ ସଂସଦରେ ମହିଳା ସଂରକ୍ଷଣ ବିଲ୍ କାଟ୍ ଖାଇବା ପରେ ବିରୋଧୀଙ୍କର ମହିଳା ବିରୋଧୀ ଆଭିମୁଖ୍ୟ ଉପରେ ଶାସକ ବିଜେପି ପ୍ରଶ୍ନ ଉଠାଇଥିଲା। ଯଦିଓ ଲୋକସଭାରେ ବିଜେଡିର ସଂଖ୍ୟା ନାହିଁ ଆଉ ସେଠି କଂଗ୍ରେସର ଏକମାତ୍ର ସାଂସଦ ଅଛନ୍ତି। ତେବେ ପୂର୍ବରୁ ମହିଳା ସଂରକ୍ଷଣ ପ୍ରସ୍ତାବ ଓଡ଼ିଶା ବିଧାନସଭାରେ ପାରିତ ହୋଇଥିବା ବେଳେ ଏବେ ସ୍ୱତନ୍ତ୍ର ଅଧିବେଶନ ଡକାଯିବା ପଛରେ ଥିବା ରାଜନୈତିକ ଅଭିସନ୍ଧିକୁ ନେଇକି ଶାସକ ଦଳକୁ ବର୍ତ୍ତମାନ ସମୟରେ ବିରୋଧୀ କାଦୁଅ ଫିଙ୍ଗିଛନ୍ତି। ତେବେ ମହିଳା ସଂରକ୍ଷଣକୁ ନେଇକି ଗୃହ କିଭଳି ଭାବରେ କମ୍ପିବ, ତାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଆଉ ଦିନ କେଇଟା ରହିଛି ଆଉ ଶାସକ ବିରୋଧୀ ପୁଣି ଥରେ ଗୃହ ଭିତରେ ମୁହାଁମୁହିଁ ହେବେ। ପ୍ରସଙ୍ଗ ରହିବ ମହିଳା ସଂରକ୍ଷଣ, ପ୍ରସଙ୍ଗ ରହିବ ମହିଳାମାନଙ୍କର ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ ଅଧିକାର ଏବଂ ବିଶେଷ ଭାବରେ ରାଜନୈତିକ ସ୍ତରରେ ମହିଳା କିଭଳି ଭାବରେ ଅଧିକରୁ ଅଧିକ ସଶକ୍ତ ହେବେ, ତାର ଉଦ୍ଦେଶ୍ୟ ହେଉଛି ମହିଳା ସଂରକ୍ଷଣ ବିଲ୍ର। ସଂସଦରେ ମହିଳା ସଂରକ୍ଷଣ ସଂଶୋଧନ ଆଉ ସୀମା ପୁନର୍ନିର୍ଦ୍ଧାରଣ ବିଲ୍ କାଟ୍ ଖାଇବା ପରେ ଏହାକୁ ରାଜନୈତିକ ପ୍ରସଙ୍ଗ କରିଛି ଭାରତୀୟ ଜନତା ପାର୍ଟି। ଆପଣଙ୍କୁ ସେ ଚିତ୍ର ଦେଖେଇବି ଯେ କିଭଳି ଭାବରେ ଦିଲ୍ଲୀରୁ ପଲ୍ଲୀ ଯାଏଁ ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗକୁ ନେଇକି ଲୋକଙ୍କ ପାଖରେ ପହଞ୍ଚୁଛି ଆଉ ବିରୋଧୀ ଦଳମାନେ ମହିଳା ବିରୋଧୀ ବୋଲି ନାରା ଦେଇ ମହିଳା ଆକ୍ରୋଶ ସମାବେଶ କରୁଛି। ଭାରତୀୟ ଜନତା ପାର୍ଟି ସଡ଼କକୁ ଓହ୍ଲାଉଛି, ସଡ଼କରେ ବିରୋଧୀଙ୍କୁ ଘେରୁଛି ଶାସକ ଦଳ ଆଉ ଏବେ ବିଧାନସଭା ଘେରିବାକୁ ରଣନୀତି କରୁଛି। ସେଇଥିପାଇଁ ଆସନ୍ତା 30 ତାରିଖରେ ବିଧାନସଭାର ସ୍ୱତନ୍ତ୍ର ଦିନିକିଆ ଅଧିବେଶନ ବସିବ ଆଉ ଗଣତନ୍ତ୍ରରେ ମହିଳାଙ୍କର ଭାଗିଦାରୀ ନେଇକି ଆଲୋଚନା ହେବ। ଆଉ ଚର୍ଚ୍ଚା ହେଉଛି ଯେ ମହିଳା ସଂରକ୍ଷଣ ବିଲ୍ ସପକ୍ଷରେ ପ୍ରସ୍ତାବ ପାରିତ କରିବାକୁ ଭାରତୀୟ ଜନତା ପାର୍ଟି ଅଣ୍ଟା ଭିଡ଼ିଛି। ଏହାଦ୍ୱାରା ବିରୋଧୀ ଦଳର ମୁଖା ଖୋଲିବାକୁ ମନ ସ୍ଥିର କରିଛି ଶାସକ ବିଜେପି, ଏ କଥାକୁ ନେଇକି ଚର୍ଚ୍ଚା ହେଉଛି। ସେଇଥିପାଇଁ ବର୍ତ୍ତମାନ ସମୟରେ ରାସ୍ତାରୁ ବିଧାନସଭାକୁ ଆସିବା ପାଇଁ ଚିନ୍ତା କରୁଛନ୍ତି ଶାସକ ଦଳ। ରାସ୍ତାରୁ ବିଧାନସଭାକୁ ଚର୍ଚ୍ଚାକୁ ଆଣିବା ପାଇଁ ଚାହୁଁଛନ୍ତି। ଶୁଣନ୍ତୁ ଏ ସମ୍ପର୍କରେ ଭାରତୀୟ ଜନତା ପାର୍ଟିର ନେତା ତଥା ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କର ପ୍ରତିକ୍ରିୟା।
ତୀବ୍ର ଅସନ୍ତୋଷ ମହିଳାମାନଙ୍କର ହେଇଛି ଯେ ବିରୋଧୀ ଦଳ ପ୍ରତି, କଂଗ୍ରେସ ଏବଂ ତାଙ୍କର ଯେଉଁମାନେ ମେଣ୍ଟ ଦଳ ରହିଛନ୍ତି। ତେଣୁ ଏଠି ମଧ୍ୟ ଓଡ଼ିଶାରେ ମଧ୍ୟ ସେହି ବିଷୟରେ ଆଲୋଚନା କରିବା ପାଇଁ, ଆମର ବିଧାନସଭାରେ ତାକୁ ଆଲୋଚନା କରିବା ପାଇଁ ଏ ଯେଉଁ ସପ୍ତଦଶ ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଏବେ ସରକାର ଡାକୁଛନ୍ତି ସ୍ୱତନ୍ତ୍ର ଅଧିବେଶନ, କିନ୍ତୁ ସଂସଦରେ ବିଲ୍ ଆସିବା ପୂର୍ବରୁ ତାର 48 ଘଣ୍ଟା ଭିତରେ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଶଙ୍କା ବ୍ୟକ୍ତ କରିଥିଲେ ଯେ ସୀମା ପୁନର୍ନିର୍ଦ୍ଧାରଣରେ ଓଡ଼ିଶା କେମିତି କ୍ଷତିଗ୍ରସ୍ତ ହେବ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କଡ଼ାମ୍ବି ଅପିଲ କରିଥିଲେ, ହେଲେ ସରକାରଙ୍କ ପକ୍ଷରୁ ସେତେବେଳେ ସ୍ୱତନ୍ତ୍ର ଅଧିବେଶନ ନେଇକି କୌଣସି ସଂକେତ ମିଳିନଥିଲା। ଏବେ ସଂସଦରେ ବିଲ୍ କାଟ୍ ଖାଇବା ପରେ ସରକାର ଡାକିଥିବା ସ୍ୱତନ୍ତ୍ର ଅଧିବେଶନକୁ ନେଇକି ବିରୋଧୀ ବି ଚିହିଁକି ଉଠିଛନ୍ତି। ବିଜେଡି କହିଛି ଯେ ବିରୋଧୀଙ୍କୁ ଦୋଷୀ ଆଉ ସମାଲୋଚିତ କରିବାକୁ, ନିନ୍ଦିତ କରିବାକୁ ଏ ଅଧିବେଶନ ଡକାଯାଇଛି ବା ୟା ପଛର ଉଦ୍ଦେଶ୍ୟ ହେଉଛି ସେଇଆ। ଆଉ କଂଗ୍ରେସ ବି କଟାକ୍ଷ କରିକି କହିଛି ଯେ ଭାରତୀୟ ଜନତା ପାର୍ଟି ଏବେ ବିଲ୍ କାଟ୍ ଖାଇବା ପରେ ଡ୍ରାମା କରୁଛି। ସେତେବେଳେ 2023ରେ ଏ ବିଲ୍ ପାସ୍ ହେଇସାରିଥିଲା, କିନ୍ତୁ ତାପରେ ସୀମା ପୁନର୍ନିର୍ଦ୍ଧାରଣକୁ ଯୋଡ଼ିକି ଯେତେବେଳେ ବିଲ୍ ଅଣାଯାଇଥିଲା, ତାକୁ ବିରୋଧୀମାନେ ବିରୋଧ କରିଥିଲେ। ଆଉ ଏବେ ଭାରତୀୟ ଜନତା ପାର୍ଟି ଡ୍ରାମା କରୁଛି ଏହାକୁ ନେଇକି। ପ୍ରତିକ୍ରିୟା ଶୁଣନ୍ତୁ।
ସମ୍ବିଧାନ ସଂଶୋଧନ ବିଧେୟକ ପରାଜୟର ଆଘାତରେ ବର୍ତ୍ତମାନ ଶାସକ ଦଳ ସେହିପରି ଭାବରେ ଛାଟିପିଟି ହେଉଛି। ବିରୋଧୀ ଦଳଙ୍କୁ ସାଧାରଣରେ ଦୋଷୀ କରିବା ପାଇଁ ଷଡ଼ଯନ୍ତ୍ର କରିଛି, ସେଇଥିପାଇଁ ଡକା ହେଇଛି।
2023 ଯେଉଁ ବିଲ୍ ପାରିତ ହୋଇଥିଲା ଏବଂ ବିଧାନସଭାରେ ତାକୁ ଗୃହୀତ କରିବା ଦରକାର ଥିଲା, 147ରେ ତୁମେ ରିଜର୍ଭେସନ୍ ଆଣ। ଆମେ ବିରୋଧ କରୁନୁ ମହିଳା ବିଲ୍କୁ, ଏ ଯେଉଁ ଡ୍ରାମାବାଜି କରୁଛନ୍ତି ତାକୁ ଆମେ ବିରୋଧ କରୁଛୁ।
ଭାରତୀୟ ଜନତା ପାର୍ଟି ଏକମାତ୍ର ପାର୍ଟି ଯାହାକି ମହିଳାମାନଙ୍କ ପାଇଁ, ମହିଳାମାନଙ୍କ ସ୍ୱାର୍ଥ ପାଇଁ, ମହିଳାମାନଙ୍କର ରିଜର୍ଭେସନ୍ ପାଇଁ ଲଢ଼ୁଛି। ବାକି କେହି ଲଢ଼ୁନାହାନ୍ତି। ଏଇଟା ଦେଖାଇବା ପାଇଁ ସେ କରୁଛନ୍ତି, ନେରେଟିଭ୍ କରୁଛନ୍ତି।
ଦର୍ଶକ ବନ୍ଧୁ, ବାସ୍ତବରେ ସମୀକ୍ଷକ ଯାହା କହୁଛନ୍ତି ଏଇଆ, ବିରୋଧୀମାନେ ଯାହା ଅଭିଯୋଗ କରୁଛନ୍ତି ଉଦ୍ଦେଶ୍ୟ ପ୍ରକୃତରେ ଏଇଆ କି ନୁହେଁ, କିଛି ପ୍ରଶ୍ନ ଆସୁଛି ସାମ୍ନାକୁ। ସେ ପ୍ରଶ୍ନଗୁଡ଼ିକ ମଧ୍ୟ ଆପଣଙ୍କ ସାମ୍ନାରେ ରଖିବୁ ଯେ ପଛର ଉଦ୍ଦେଶ୍ୟ ପ୍ରକୃତରେ କ'ଣ। ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ କାଟ୍ ଖାଇବା ପରେ ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ କାହିଁକି ଏ ମହିଳା ବିଲ୍କୁ ନେଇକି?
କୋ ବିଷୟରେ ଦର୍ଶକ ବନ୍ଧୁ ବାସ୍ତବରେ ବିଶେଷ ଚର୍ଚ୍ଚା ହେବ? ଏ ମହିଳା ସଂରକ୍ଷଣର କୋ ଦିଗ ଉପରେ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେବ? ସଂସଦରେ ବିଲ୍ ଆସିବା ପୂର୍ବରୁ ବିଧାନସଭାରେ କାହିଁକି ଅଧିବେଶନ ଡକାଗଲାନି, ଯେତେବେଳେ ବିରୋଧୀ ଦଳ ନେତା ଅପିଲ କରିଥିଲେ? କ'ଣ ବିରୋଧୀ ଦଳ ନେତାଙ୍କୁ ଶ୍ରେୟ ଦେବାକୁ ସରକାର ଚାହିଁଲେନି ବା ଶ୍ରେୟ ନେଇଯିବେ କାଳେ ବିରୋଧୀ ଦଳ ନେତା, ସେଥିପାଇଁ ଏ ଅଧିବେଶନ ଡକାଗଲା ନାହିଁ? ବିରୋଧୀଙ୍କୁ ଦୋଷୀ ଆଉ ସମାଲୋଚିତ କରିବାକୁ ବର୍ତ୍ତମାନ ସମୟରେ ଅଧିବେଶନ ଡକାଯାଇଛି କି? ଯେଉଁ ପ୍ରଶ୍ନ ସେମାନେ ଉଠାଉଛନ୍ତି, ବାସ୍ତବରେ ଏହା ସତ କି? ଆଉ ଗୃହ ବାହାରେ ସମାଲୋଚନା ପରେ ଗୃହ ଭିତରେ ବର୍ତ୍ତମାନ ସମୟରେ ସମାଲୋଚନା ହେବ? ସ୍ୱତନ୍ତ୍ର ଅଧିବେଶନ ଡକାଯିବା ପଛରେ ଗୋଟେ ରାଜନୀତିକ ଅଭିସନ୍ଧି ରହିଛି କି? ଇଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଆଉ ମହିଳା ସଂରକ୍ଷଣ ବିଲ୍ ସପକ୍ଷରେ ପ୍ରସ୍ତାବ ପାରିତ କରିବାକୁ ଏବେ ଭାରତୀୟ ଜନତା ପାର୍ଟି ଅଣ୍ଟା ପ୍ରକୃତରେ ଭିଡ଼ିଛି କି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଆସୁଛି। ଆଉ ଏଥର ଅଧିକ କ'ଣ ହେବ? 2018ରେ ମଧ୍ୟ ପ୍ରସ୍ତାବ ପାରିତ ହୋଇଛି। ସ୍ୱତନ୍ତ୍ର ଅଧିବେଶନରେ ଆସିବାକୁ ଥିବା ପ୍ରସ୍ତାବରେ ଶାସକ ବିରୋଧୀ ଉଭୟ ସହମତ ହେବେ କି, ଯେତେବେଳେ ଏଥିରେ ଡିଲିମିଟେସନ କଥାଟି ରହିଛି, ଯାହା ସଂସଦରେ କାଟ ଖାଇଛି? ତେଣୁ ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଗୁଡ଼ିକ ସାମ୍ନାକୁ ଆସିବା ଭିତରେ 2018ର କଥା ଟିକେ ଆପଣଙ୍କୁ ଆମେ ମନେ ପକାଇଦେବା ପାଇଁ ଚାହିଁବୁ। 2018ରେ ପ୍ରକୃତରେ କ'ଣ ହେଇଥିଲା? ଇଏ ବିଲ୍ କିଭଳି ଭାବରେ ଆସିବା ପୂର୍ବରୁ ଗୋଟେ ପ୍ରସ୍ତାବ ପାରିତ ହେଇଥିଲା, ବିଧାନସଭାରେ ସଂକଳ୍ପ ପାରିତ ହେଇଥିଲା। 2018 ମସିହାରେ ଓଡ଼ିଶା ବିଧାନସଭାରେ ଗୋଟେ ଐତିହାସିକ ସଂକଳ୍ପ ପାରିତ ହୋଇଥିଲା। ସଂସଦ ଆଉ ବିଧାନସଭାରେ 33% ଆସନ ସଂରକ୍ଷଣ ନେଇକି ସେତେବେଳେ ପ୍ରସ୍ତାବ ପାରିତ ହେଇଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଣିଥିଲେ ପ୍ରସ୍ତାବ, ଯେତେବେଳେ କି ସାରା ଦେଶରେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଓଡ଼ିଶା ଗୋଟେ ଉଦାହରଣ ସୃଷ୍ଟି କରିଥିଲା, ଓଡ଼ିଶା ବିଧାନସଭା ଉଦାହରଣ ସୃଷ୍ଟି କରିଥିଲା। ଆଉ ସର୍ବସମ୍ମତ କ୍ରମେ ପାରିତ ହୋଇଥିଲା ଏ ପ୍ରସ୍ତାବ। କେନ୍ଦ୍ର ସରକାରଙ୍କୁ ମହିଳାଙ୍କ ପାଇଁ 33% ଆସନ ସଂରକ୍ଷଣ ଲାଗୁ କରିବାକୁ ସୁପାରିଶ ମଧ୍ୟ କରାଯାଇଥିଲା ଏଇ ଓଡ଼ିଶା ବିଧାନସଭାରୁ। ଓଡ଼ିଶାର ପୂର୍ବରୁ ହିଁ ପଞ୍ଚାୟତ ଆଉ ପୌର ନିର୍ବାଚନରେ ମହିଳାଙ୍କ ପାଇଁ 50% ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିଛି। ଆପଣ ସମସ୍ତେ ଜାଣିଛନ୍ତି, ଏହି ବ୍ୟବସ୍ଥାଟି ଆମର ଚାଲିଛି। ସେମିତି ବିଜୁ ପଟ୍ଟନାୟକର ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଏହି ବ୍ୟବସ୍ଥାରେ 33% ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯାଇଥିଲା ପଞ୍ଚାୟତ। ଏବଂ 2019 ଲୋକସଭା ନିର୍ବାଚନରେ 33% ମହିଳାଙ୍କୁ ବିଜେଡି ଟିକେଟ୍ ଦେଇଥିଲା। ମୁଁ ଦଳୀୟ ସ୍ତରର କଥା କହୁଛି। ଆଉ ବିଭିନ୍ନ ଦଳର ସୁପ୍ରିମୋଙ୍କୁ ମଧ୍ୟ ବିଜେଡିର ପ୍ରତିନିଧି ମଣ୍ଡଳୀ ଭେଟିଥିଲେ ଆଉ ସମସ୍ତେ 33% ମହିଳାଙ୍କୁ ସଂରକ୍ଷଣ ଦିଅନ୍ତୁ, ଏ ପରାମର୍ଶ, ଏ ଅପିଲ ମଧ୍ୟ କରାଯାଇଥିଲା। ତା ସହିତ ମହିଳା ସଂରକ୍ଷଣ ବିଲ୍ ପାସ୍ ପାଇଁ ମଧ୍ୟ ବାରମ୍ବାର ବିଜୁ ଜନତା ଦଳ ଅପିଲ କରୁଥିଲା। ତେଣୁ ଓଡ଼ିଶାରୁ ଏ ଦାବି ଲଗାତାର ଭାବରେ ପୂର୍ବରୁ ଉଠି ଆସିଛି। ଆଉ ଏବେ ଯେତେବେଳେ ମହିଳା ସଂରକ୍ଷଣ ବିଲ୍ଟି କାଟ୍ ଖାଇଛି, ତା ସହିତ ସୀମା ପୁନର୍ନିର୍ଦ୍ଧାରଣଟି ଯୋଡ଼ା ଯାଇଥିଲା ବୋଲି ବା ତାପରେ ହେବ ବୋଲି, ସେଥିପାଇଁ ବିରୋଧୀ ବିରୋଧ କରିଛନ୍ତି ଆଉ କହୁଛନ୍ତି ଯେ ପୁରୁଣା ବିଲ୍ ଯାହା ପାସ୍ ହେଇଛି ତାକୁ ଲାଗୁ କର, କାହିଁକି ଅଧିକ ସୁଆଙ୍ଗ କରୁଛ, କାହିଁକି ଭ୍ରମିତ କରୁଛ? ଆଉ ସେତିକି ବେଳେ ବର୍ତ୍ତମାନ ସମୟରେ ଜନ ଆକ୍ରୋଶ ରାଲି ଭାରତୀୟ ଜନତା ପାର୍ଟି କରୁଛି ଆଉ ଇଏ ସଡ଼କରୁ ବର୍ତ୍ତମାନ ସମୟରେ ବିଧାନସଭାକୁ ଆସିବ। ନଜର ରହିବ ଯେ 30 ତାରିଖରେ କ'ଣ ହେବ ପ୍ରକୃତରେ ମହିଳା ସଂରକ୍ଷଣ ପ୍ରସଙ୍ଗରେ, ଯେତେବେଳେ ସଡ଼କରୁ ବର୍ତ୍ତମାନ ସମୟରେ ବିଧାନସଭାକୁ ଆସିଛି, ପ୍ରସ୍ତାବ ପାରିତ ହେଉଛି, କିଭଳି ଭାବରେ ବିରୋଧୀ ଶାସକ ସମର୍ଥନ କରୁଛନ୍ତି ନା କ'ଣ ଗରମାଗରମ ଆଲୋଚନା ହେଉଛି।